ଯାହା ନେଇ ବି ମାନେ ପିଲାମାନଙ୍କ ପାଇଁ କିଛି ବି କରିପାରେ, ସେ ଯେଇଠିକା ବ୍ରତ ହଉ, କିଛି ବି ହଉ। ତ ସେଇଠୁ ଯେଉଁ ଉଠେଇଛି, ସେମାନେ ବି ଜଣେଇଦେବେ। ଆମ ପଡ଼ୋଶୀ ସାଙ୍ଗମାନେ ବି କହନ୍, ଯେତେବେଳେ ବାର ହବ ମାନେ ଆଗ ଦିନ ମୋତେ କହିଦେବେ, କାଲି ଖୁସି ମମି, କାଲି ବ୍ରତ କିଏ କରିବା ରବି ଯେ ଘଟର।
वो जो लॉकेट पहनते हैं?
ହବ ଲକେଟ୍ शाम को पूजा करने के बाद ସେ ଗଳାର ଗୋଟେ ପିନ୍ଧା ହବ। ଆୟୁ ସେ ମାତା ଅଛି, ଆୟୁ ମାତା। ପୂଜା ବି ସରିଗଲା। ଦେଖନ୍ତୁ, ଯେ ଆମ ଏଠି ପାଖ ମନ୍ଦିର, ପୂଜା ବି ସାରିଲି। ସାଙ୍ଗମାନେ, ଚାଲିଛି ଟିକେ ଗୁଲଗୁଲା ବନାନିଆ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମର୍ଣ୍ଣିଂରେ ଛାତରୁ ଆସିଛି ଆଉ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ। ତ ସକାଳୁ ସକାଳୁ ଭିଉ ଦେଖନ୍ତୁ, ପୁରା ଖରା, ସୂର୍ଯ୍ୟକିରଣ ପଡ଼ୁଛି। ଆଉ ପୁଅ ବି ଏବେ ବାହାରିଗଲାନି। ତ 7ଟା ବାଜିଛି ଏବେ। ଆଉ ଛାତ ଉପରେ ଗାର୍ଡ଼େନ୍ ଦେଖନ୍ତୁ, ଗାର୍ଡ଼େନ୍ରେ ବି ଫୁଲ ହେଇଛି କେତେ ସାରା। ଫୁଲ ତୋଳିବା। ଏବେ ଥଣ୍ଡା ପଡ଼ିଲାଣି ନା, ସେତେ ଫୁଲ ନାହିଁ ଗଛର କି କମ୍ କମ୍ ହେଇଛି ଫୁଲ। ତ ଦେଖନ୍ତୁ ସାଙ୍ଗମାନେ, ତ ସବୁ ମାନେ କମିଗଲାଣି, ଥଣ୍ଡା ପାଇଁ ନା ଫୁଲ କମିଗଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଆଉ ଭିଉଟା ଦେଖନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟ ଦେଖନ୍ତୁ। ପକ୍ଷୀ ପାଇଁ ପାଣି ବି ରଖିଦେଇଛି। ଆଉ ଶାଗ ମଞ୍ଜି ପକେଇଥିଲେ ନା, ଦେଖନ୍ତୁ। ଆଉ ସେଠି ସବୁ କଇଁ ଫୁଲ ରକମ ହେଇଛି। ତ ସବୁ ଫୁଲ ଗଛ ସବୁ ସେଟ୍ କରିଦେଇଥିଲେ। ଛାତ ବି ପୁରା ଫାଙ୍କା, ମାନେ ଫାଙ୍କା ହେଇଗଲା। ଦେଖନ୍ତୁ, ଏଠି ବି ହେଇଛି, ଧଳା ଅପରାଜିତା ହେଇଛି। ତ ସକାଳୁ ସକାଳୁ ମର୍ଣ୍ଣିଂରେ ଆସିଲେ ନା ଛାତକୁ ବହୁତ ଭଲ ଲାଗେ, କିନ୍ତୁ ଟାଇମ୍ ହୁଏନି। ତ ଫୁଲ ନେଇତେ ଆସିଲି, ତ ଫୁଲ ନେବି ଆଉ ଟିକେ ଗଛର ଜଳ ଦେବି, ପକ୍ଷୀ ପାଣି ରଖିଲି, ଆଉ ଟିକେ କପଡ଼ା ଫପଡ଼ା ଶୁଖେଇବି, ତାପରେ ଯିବି। ଆଉ ତୋର ତ କେତେ ସାରା କାମରେ ଆପଣ ତ ଜାଣିଥିବେ। ତ ଆଜି ହେଉଛି ଆୟୁ ଅଷ୍ଟମୀ, ତ ପିଲାମାନଙ୍କ ପାଇଁ ବ୍ରତ ରଖାଯାଏ। ତ ଏଠି ଯେରକମ କରବା ଚୌଥ ରଖାଯାଏ ନା, ତ ସେରକମ ପିଲାମାନଙ୍କ ପାଇଁ ବି ରଖାଯାଏ। କରବା ଚୌଥର ଚାନ୍ଦକୁ ଦେଖାଯାଏ। ଆଉ ମାନେ ଆହୁ ଅଷ୍ଟମୀରେ କି ପିଲାମାନଙ୍କୁ ଯେ କରାହୁଏ ବାର ପିଲାମାନଙ୍କ ପାଇଁ, ତ ମାନେ ତାରାକୁ ଦେଇକି ଜଳ ଦିଆହୁଏ। ସାରାଦିନ ପାଣି ଫାଣି କିଛି ପିଆ ହେବନି। ସେ ରାତିରେ ପୂଜା କରିସାରିଲା ପରେ, ହାଣି ସରିଲା ପରେ, ତାପରେ ମାନେ ତାରାକୁ ଜଳ ଚଢ଼େଇକି ତାପରେ ମାନେ ତୁମେ କିଛି ଖାଇପାରିବ। ତ ସେରକମ ଆଜି ବାର ଅଛି ଆଜି। ତ ଆସିଲି ଫୁଲ ନେଇତେ। ଆଉ ପୁରା ଦିନ ତ ଆପଣ ଆଉ ମତଲବ ଅପଡ଼େଟ୍ ଦେଇପାରିବିନି, କାହିଁକି ନା ଆଜି ତ କିଛି ନାହିଁ ସେରକମ, ଖାଲି ସଫାସୁଫୁରା ଯାଉଛି କାମ। ତ ସନ୍ଧ୍ୟାବେଳକୁ ମୁଁ ଟିକେ ଉପରୁ ଆପଣଙ୍କୁ ଗାର୍ଡ଼େନଟା ଦେଖେଇଦିଏ। ଆଉ ସକାଳୁ ସକାଳୁ ଭିଉଟା ବହୁତ ମସ୍ତ ଲାଗୁଛି। ପୁଅକୁ ଏକା ଛାଡ଼ିକି ମାନେ ଭଣଜା ଛୁଆ ନେଇଛନ୍ତି। ସକାଳୁ ତ କାମ କେତେ ସାରା ଆପଣ ଜାଣିଥିବେ। ତ ସନ୍ଧ୍ୟାବେଳକୁ ଭିଡ଼ିଓ ମାନେ ସେୟାର କରିବି। ଆଉ ରୋଷେଇବାସ ହେବ କେତେ ସାରା ଜିନିଷ, ଆଉ କେମିତି ପୂଜା ଆପଣଙ୍କୁ ସେୟାର କରିବି। ଆଉ ଛାତ ଉପରେ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ତ ସବୁଦିନ ତ ଛାତକୁ ଆସିବେନି ନା, ଆସେ ଯାଉ ଭିଡ଼ିଓ ଏକା ବନାଇନି। ମାନେ ସକାଳୁ ସକାଳୁ ତ ଆସେ, ତ ଭିଡ଼ିଓ ବନେଇବେନି। ତ ଯେବେ ଭିଡ଼ିଓ ଆପଣ ସେୟାର କରି ଦେଖନ୍ତୁ, ଛୋଟ ଛୋଟ ଯେ ମାନେ ମନ୍ଦାର ଫୁଲ ଟାଇପ୍ର ଲଙ୍କା ଜବା, ଲମ୍ବା ଲମ୍ବା ଯେ ମିର୍ଚା ଝାଳ ଯେଉଁ କୁହା ହୁଏ। କେତେ ସୁନ୍ଦର, କେତେ ସାରା କୁଣ୍ଢି ଆସିଛି। କେତେ ସାରା ଶାଗ ପକେଇଛନ୍ତି, ଶାଗ ବି ଉଠିଛି। ଏଠି ଗୋଟେ ଗଛ, ଏଠି ଗୋଟେ ଗଛ ଦେଖନ୍ତୁ। ତ ଏମିତି ସକାଳର ଭିଉ। ଆଉ ଏକା ଛାତରେ ଆସିଛି, କପଡ଼ା ଫପଡ଼ା ସବୁ ଶୁଖେଇକି ଏକା ଫୁଲ ଗାଲେଇକି ଏକା ଚାଲିବି। ଆଉ ଦେନ୍ ଉପରକୁ ବାର ବାର ଆସିତେ ହେବନି। ତ ମର୍ଣ୍ଣିଂରେ ଆସିଲେ ଛାତରେ ଯାହା କାମ କରିବ, ସକାଳୁ ସବୁ କାମ ସାରି ଦେଇକି ଫିର୍ ମୁଁ ଯାଏ। ଆଉ ଖରା ବି ପଡ଼ିଲାନି, ହାଲକା ହାଲକା ପୁରା ମାନେ ଥଣ୍ଡା ବି ବଢ଼ିଆ। ଦିଲ୍ଲୀର କି ଶୀତ କରୁଛି ସକାଳୁ ସକାଳୁ, ଆଉ ପୁରା ଖରା ପଡ଼ିଲା ପୁରା ବଢ଼ିଆ ବଢ଼ିଆ ଲାଗୁଛି, ପୁରା ଶିକାଇ ଶିକାଇ ଟାଇପ୍ର ଲାଗୁଛି। ଆଉ ପଛର ଭିଉଟା ଦେଖିବାକୁ ତ ଫୁଲ ଲେଇଲେ, ତାପରେ ଏକା ରାତିକି ମୁଁ ପୁରା ମାନେ କେମିତି ବାର ବ୍ରତ କରୁଛି ଆପଣଙ୍କୁ ସେୟାର କରିବି। ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ପୂଜା ବି ସରିଗଲାନି। ଆଉ ମୁଁ କହିଥିଲି ରାତିରେ କି ଆପଣଙ୍କୁ ସେୟାର କରିବି। ତେବେ ତ ଗାଧୋଇ ପାଧୋଇ ଆସିକି ସବୁ କାମ ସାରିକି ପୂଜା ସାରି ସାରିଲାନି। ଏବେ ଯିବି ଟିକେ ମନ୍ଦିର, ଆଉ ମନ୍ଦିର ହେଇକି ସାମାନ ସବୁ ପୂଜା ପାଇଁ ସାମଗ୍ରୀ ଆଣିବି। ଆଉ ଚାଲନ୍ତୁ ଟିକେ ଦର୍ଶନ କରୁଛି ମାଆଙ୍କୁ। ତାପରେ ତ ଆଜି ପୁରା ମୌସମ କେରକମ ଅଛି ଆପଣଙ୍କୁ ଚାଲନ୍ତୁ ସେୟାର କରୁଛି। ଚାଲନ୍ତୁ। ଖରା ହେଇଛି ପ୍ରବଳ ପ୍ରବଳ ଖରା ହେଇଛି। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କୁ ଦେଖନ୍ତୁ, ଆମର ଗୋପୁଜୀକି ଦେଖନ୍ତୁ। ତ ପୂଜା ସାରି ସାରିଲିନି, ମାଆଙ୍କ ପୂଜା ସାରିକି ତାପରେ ଯିବି ଟିକେ ମନ୍ଦିର। ମନ୍ଦିର ହେଇକି ଫିର ସାମାନ ସବୁ ଆଣିବି। ତାପରେ ସବୁ ରୋଷେଇ ହେବ ଯେ କ୍ଷୀରି ହେବ, ପୁରୀ ହେବ, ଆଉ ଆଳୁ ସବଜି ହେବ। ତାପରେ ପୁଡ଼େ ବନିବ, ମାନେ ଅଟା ଆଉ ଚିନି ଏକା ଦେଇକି ଯେରକମ ମାନେ ଛାଙ୍କା ହୁଏ ଗୁଲଗୁଲା ଟାଇପ୍ର, ସେ ଠାକୁର ତ ଲାଗିବ। ତ ସେସବୁ ହେବ। ସେ ତ ସଜବା ସବୁ ଆଣିତେ ଯିବି। ଆଉ ବାହାରେ ଖରା କେତେ ଦେଖନ୍ତୁ, ଦେଖନ୍ତୁ। ପ୍ରବଳ ଖରା। ପୂଜା ସାରି ଦେଇଛି।
ଟିକେ ପାଇଲେ। ତ ଚାଲନ୍ତୁ, ସବଜି ଏକା ଆଣିବା ଆଉ ମନ୍ଦିର ହେଇକି ଆଉ ସୁଯୋଗ ଆଣିବା। ଚାଲନ୍ତୁ, ଆପଣ ସେୟାର କରିବା ଏମିତି। ଆଉ ତ ଆଜି ଆଉ ରୋଷେଇବାସ କିଛି ହେବନି, ଏକାବେଳେ ମାନେ ଖରାବେଳକୁ ହେବ, ରାତିକା ପାଇଁ ଯେଟା ହେବ ସେଇଟା ଯାହା ରୋଷେଇବାସ ବି କିଛି। ସକାଳେ ଯାହା ରୁଟି ସବଜି ଏକା ହେଇଥିଲା ସମସ୍ତେ ଦେଇଦେଇଛି। ଆଉ କିଚେନ୍ ବି ପୁରା ଖାଲି। ଆଉ ଯାହା ଅଛି ଝିଅ ତାର ଖାଉଛି, ଯାହା ଟିକେ ଅଛି ତାହେଲେ ସଫା କରି ସବୁ କରିମି। ଆଉ ବସିଛି ଘର ଭିତରେ, ଖରା ବି ପ୍ରବଳ। ଚାଲନ୍ତୁ, ଜଲ୍ଦି ଜଲ୍ଦି ମାର୍କେଟ ଯିବା, ମନ୍ଦିର ହେଇକି ଫେର ଆସି ସାମାନ ନେଇକି ଆସିବା, କଥା ହେବା। ଆଉ ସଫା କରିବା ଗୋଟେ କାମ, କ'ଣ କରିବା? समझ पा रहे हो? अभी रहने दो, मुझे खाली 10 रुपये दो, खाली भाव चढ़ाने के लिए दे दो। तो मंदिर पहुँचिले फूल लेके। पंडित जी, राम राम। ପହଞ୍ଚିଲେ ଶିବ ମନ୍ଦିରରେ। ଦେଖନ୍ତୁ ସାଙ୍ଗମାନେ, ପୂଜା ବି ସରିଗଲା। ଦେଖନ୍ତୁ, ଏଠି ଆମ ଏଠି ପାଖ ମନ୍ଦିର, ପୂଜା ବି ସାରିଲି। ଏବେ ଶନି ମନ୍ଦିର ଦେଖନ୍ତୁ, ଶନି ମହାରାଜ। ତ ପୂଜା ସାରିଦେଲି। ଚାଲନ୍ତୁ, ଏଥର ଯିବା ସାମାନ ଏକା ନେଇକି। ଭୋଲେ ବାବା ଦେଖନ୍ତୁ, ତ ଏଠି ନିଜେ ନିଜେ ପୂଜା କରାହୁଏ। ଏଠି ସେମାନେ ବ୍ରାହ୍ମଣ ଲୋକ ବସିବେ, କିନ୍ତୁ ଆପଣ ନିଜେ ନିଜେ ପୂଜା କରିତେ ହେବ। ସାଙ୍ଗମାନେ, ଫୁଲ ଲଉଛି ଏଠି। ଦେଖନ୍ତୁ କ୍ୟାଲେଣ୍ଡର। ये सही रहेगा ना? ऐसा रख के तो करना पड़ेगा, है ना? और वो ये उसमें है।
छेद वाला चाहिए बिना छेद वाला?
दोनों चाहिए। एक तो रखती हूँ दिवाली के लिए। ତାପରେ ରାସ୍ତାରେ ବି ଭିଡ଼।
वही है, करवाइएगा।
कौन सा? बाप रे, ये है ये। और जो वो रखते हैं दिवाली के पानी रखते हैं जो।
तो वही तो ये आ गई ना।
हाँ, अच्छा, वो आ गई ना।
हाँ, करवा ले लो बस।
ये जो है पानी चढ़ाने के लिए और ये जल चढ़ाने के लिए। अच्छा, बाल्टी में है। जो टूटा फूटा जो है, टूट रहा है। ये लो, कितना सारा फूल उसमें दे दो, वो वाला दे दो, कर दो 10 का, 10-20 का डाल दो। एक फूल चढ़ा भी दो, अच्छा लगता है, उभर के आता है। कितना है जोड़ना? हाँ, राही अष्टमी का फोटो इधर कैलेंडर है, फोटो लाया ତ ବିକାଳ ସବୁ ପୂଜା ହବ। ସଜା ଏଠୁ ଆଣିକି ରଖିଦେବି। ଆହୁରି ପଇସା କହିଲାନି, ମୁଁ କ୍ଷୀରି ପାଇଁ ଚାଉଳ ଆଣିବି। ଦ୍ୱିତୀୟ କରିବା ରଜୁ ଯେ ଘଟର हैं?
वो जो लॉकेट पहनते
ଲକେଟ୍ शाम को पूजा करने के बाद ସେ ଗଳାର ଗୋଟେ ପିନ୍ଧା ହବ। ଆୟୁ ସେ ମାତା ଅଛି, ଆୟୁ ମାତା।
वही होता है, आई होता है।
ତାପରେ ଗୋଟେ ମାନେ କଳସୀରେ ଗୋଟେ ଦିୱାଲିର ଦୁଇଟା କଳସୀରେ ଜଳ ରହିବ। ଗୋଟେ ହବ ତାର ସେଟା, ଗୋଟେ କଳସୀ ଆଜିରୁ ଜଳ ରହିବ। ଯେଦିନ ଦିୱାଲି ଦିନ, ସେଦିନ ଏଇ ଜଳ ନେଇକି ଘର ସାରା ସମସ୍ତେ ମାନେ ଗାଧାଣିଆ ବି ହବ ଆଉ ଇଏ ବି ମାରା ହବ, ପିଠା ମାରା ହବ। ଏ ଦ୍ୱିତୀୟ କଳସୀରେ ଆଜି ପୂଜା ହବ। ତ ଫାଇନାଲି ସାଙ୍ଗମାନେ, 4ଟା ବାଜତେ ଗଲାନି। ଆଉ ଏବେ ରୋଷେଇ କରୁଛି, କାହିଁକିନା ପୂଜା ପାଇଁ ସବୁ ସଜ କରିବି। ତ ସେଇପାଇଁ ସବୁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ଆଉ ଝିଅ ଯାଇଛି ପୁଅକୁ ଆଣିତେ ସ୍କୁଲରୁ, ସ୍କୁଲ ସେ ଟ୍ୟୁସନ୍ ଯାଏ। ତାହେଲେ ଏଠି କ୍ଷୀରି ବସିବ। ଚାଉଳ ଏଠି ମାନେ ସିଝିଗଲାଣି, ହାଫ୍ ବଏଲ୍ କରିଛି। ଆଉ ଏଠି ଅଟା ଆଉ ଚିନି ସବୁ ଗୋଳେଇ ରଖିଥିଲି ଗୁଲଗୁଲା ପାଇଁ।
ଏଇ ହେଉଛି ମାନେ ମାଆଙ୍କର ଯେ ଭୋଗ ଯେ, ତ ମେନ୍ ହେଉଛି ଏଇ ପୁଡ଼େ ବନିବ, ଅଟା ଆଉ ଚିନି ଗୋଳେଇକି ମାନେ ଗୁଲଗୁଲାର କଣ ଛାଙ୍କା ହବ, ମେନ୍ ଭୋଗ। ଆଉ ତୁମେ ବାର ଖୋଲିଲା ପରେ ପୁରୀ, ସବଜି, ହାଲୁଆ, କ୍ଷୀରି ସବୁ ଖାଅ, କିନ୍ତୁ ମେନ୍ ଭୋଗ ହେଉଛି ପୁଡ଼େ। ତ ସେଇପାଇଁ ଏଠି ସଜ ଫଜ ରୋଷେଇଟା କରିକି ସେଠି ଠାକୁର ତ ସବୁ ସଜ କରିମି, ବହୁତ ସାରା ସଜ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ତ ଷ୍ଟାର୍ଟ ହେଲାନି, ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଖିବି କାହିଁକିନା କେମିତି କରୁଛି ବାର। ଆଉ ଆମ ଓଡ଼ିଶାରେ ତ ଏଟା ନାହିଁ, କିନ୍ତୁ ଏଠି ମାନେ ପୁଅ ବିମାର ରହିଲା କତିରୁ ନା 5 ବର୍ଷ ହେଲାଣି କରୁଛି, 4-5 ବର୍ଷ ହେଲାନି। ତ ସମସ୍ତେ କହିଲେ ଯେ ମାନେ ବାର ଉଠେଇତେ ପିଲା ପାଇଁ, ଆଉ ପିଲାମାନେ ମାନେ ଏଟା ପିଲାମାନଙ୍କର ବାର, ବାର କଲେ ପିଲାମାନେ ବହୁତ ଭଲସେ ରହିବ। ତ ସେଇ ପାଇଁ ମା ତ ଯାହା ବି ମାନେ ପିଲାମାନଙ୍କ ପାଇଁ କିଛି ବି କରିପାରେ, ସେ ଯେଇଠିକା ବ୍ରତ ହଉ କିଛି ବି ହଉ। ତ ସେଇଠୁ ଯେଉଁ ଉଠେଇଛି ସେମାନେ ବି ଜଣେଇଦେବେ, ଆମ ପଡ଼ୋଶୀ ସାଙ୍ଗମାନେ ବି କହନ୍, ଯେତେବେଳେ ବାର ହବ ମାନେ ଆଗ ଦିନ ମୋତେ କହିଦେବେ, କାଲି ଖୁସି ମମି କାଲି ବ୍ରତ, 2 ଦିନ ଆଗରୁ ମୋତେ ଜଣେଇଦିଅନ୍ତୁ। କାଲି ରାତିରେ ବି ଆସିଲେ, କହିଲେ କାଲି ବ୍ରତ ଅଛି, 2 ଦିନ ହେଲା ପଡ଼ୁଛି, ଆଜି ବି ଅଛି କାଲି ଅଛି। ତ ଆମ ସାଙ୍ଗମାନେ ଆଜି କରୁଛନ୍, ତ ସେମାନେ ସବୁ ବାର କରୁଛନ୍। ତ ସେଇ ପାଇଁ ମୋର ବି ଚାଲିଛି, ମୁଁ ବି ଘର ଠାକୁର ରଖି ପୂଜା କରିବି ଆଉ କାହାଣୀ ଶୁଣୁତେ ମୋ ସାଙ୍ଗ ତାକୁ ଯାଏ। ତ କିଛି ସାଙ୍ଗ ଆମର ଏଠି 12ଟା ବେଳକୁ ବାର କରିକି ମାନେ ପୂଜା କରିକି ସୂର୍ଯ୍ୟକୁ ଜଳ ଦେଇଥାନ୍ତି, ଖାଇଦିଅନ୍ତି, କିନ୍ତୁ ଅଧା ବାର। କିନ୍ତୁ ଆମର ଯେଉଁଟା ବାର କରୁଛେ ତାରାକୁ ଜଳ ଦେବା, ତାରାକୁ ଜଳ ଦେଇକି ମାନେ ପୁରା ଦିନର ବାରଟା ରହିବ। ତ ସେଇପାଇଁ ଆମ ସାଙ୍ଗ ଆଉ ଜଣେ କହିଲେ ଯେ ମାମା ପୁରା ଦିନ ବାର ରଖ। ଚାଲ, ମୁଁ କହିଲି ଯଦି ବାର କରିବା ତ ପୁରା ଦିନ ବାର କରିବା। ତ ଇଏ ମାନେ ସନ୍ଧ୍ୟା ବେଳକୁ 6ଟା ବେଳକୁ ଅର୍ଘ ଦିଆହେବ, ମାନେ ତାରାକୁ ଦେଇକି ଜଳ ଦେଲେ ବାର ଖୋଲିଯିବ। ତ ସେଇ ପାଇଁ ପୁରା ଦିନ ଉପାସ, ଆଉ ଯାଇକି ପିଲାମାନେ ପାଣି ପିଇଲେ ବାର ଖୋଲିଯିବ। ତ ଚଲନ୍ତୁ, କେତେ ସାରା ଗପିନେନି, ଆଉ କେମିତି କ'ଣ ମୁଁ ବି ସାଙ୍ଗମାନରୁ ଶିଖିଛି, ଆଉ ପିଲାଙ୍କ ପାଇଁ କିଛି ବି ବାର ହଉ ମା ମାନେ ସବୁ କରନ୍। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରୋଷେଇ। କେମିତି ଗୁଲଗୁଲା ଟାଇପ୍ର ଛାଙ୍କା ହେବ, ଗୋଲ ଗୋଲ। ଦେଖନ୍ତୁ, ପୁଅକୁ ତ ଘିନିଲା କି ସେ ଘିନିକି ଆସନ୍ତା। ଦେଖା ଦେଖା, ସିଙ୍ଗାଡ଼ା, ପାଣି ଫଳ, ଆପେଲ ଘିନିସି, ଫଳ ଲାଗିବ। ମୁଁ ଏଠି ଇଏ ଛାଙ୍କି ସାରିଲେ ସେଠି ସଜ କରିବା ହେଲା। ଏଇଠି କତର ଖାଇବୁ। ମୁଁ ଏଠି ଏଇଟା ବନେଇଲେ ତ ନା ବନେଇଲୁ। ଏଇ ସାଇଡ଼୍ ବନେଇଲେ ନହେଲେ ଏଇବାର ସାଇଡ଼୍ ଖାଲି ଅଛି ବନେଇଲେ, ମୁଁ ଏବାର ସାଇଡ଼୍ ବନେଇଲେ। ସାଙ୍ଗ ଦେଖନ୍ତୁ, ବନେଇଛି ଗୁଲୁଗୁଲା। ସାଙ୍ଗ ଚାଲିଛି ଟିକେ ଗୁଲୁଗୁଲା ବନାନି। ଆଉ ଝିଅ ତାର ପୁଅକୁ ଘିନିସିଲା, ଫଳ ଘିନିସିଲା। ଫଳକୁ ମୁଁ ଆଣିଥିଲି ସେତେବେଳେ, ଆଉ ସେ ସାମାନ ଦେଖୁନି, ସେ ଫଳ ଆଣିଥିଲି ମାନେ ଅଛି ଘର, ତା ଝିଅ ନେଇକି ତାର ଆସିଲା। ଆଉ ତା କିଛି ପରେ ପରେ ଦାନ୍ତ ମାରିଥିଲା ନାକି?
तो पूरा पागल था वो कुत्ता।
ଆରେ ରାସ୍ତାଘାଟ ଦେଖିକି ଚାଲିବେ, ରାସ୍ତାଘାଟ କୁକୁର ବହୁତ।
मुझे लगा बोला सब कुत्ते अच्छे होते हैं, मेरे गले में चार
କୁକୁର ହଁ, ସେ ବାହାରେ କୁକୁର ତ ସେ ରାସ୍ତାରେ ଯିବା ଲୋକକୁ ବି କାମୁଡ଼ିଦେବ। ସେ ଗୋଟେ ଗୋଟେ କୁକୁର ପାଗଲା ଅଛି। ସେଇ ସବୁ ପୁଅକୁ ନେଇକି ଆଇଲା ନା, ସେ ତାକୁ ସେ କୁକୁର ମାନେ ସାୟଦ ଗୁଡେଇଛି, ଗୁଡେଇନି ତ ଖାଲି ସାଇଡରୁ ଖାଲି ଧରି କାମୁଡ଼ି ଦେଇଛି।
हाँ, पकड़ के खींचने लगा।
अच्छा, ड्रेस
मैं भी खींचने लगा और फिर मैं ऐसे किया, मेरा चप्पल चला गया, वो चला गया दूसरे को काटने के लिए। फिर उसने उधर से मार खाया।
ହଁ, ସେ ଏଇରକମ ଗୋଟେ କୁକୁର ଯାହା ଗୋଡ଼ ଫୋଡ଼ କାମୁଡ଼ିନି ଗୋ।
मैं वही से बच गया, मेरा पैर कांप रहा है।
କେତେବେଳେ କିସ ହବ କେହି ଜାଣେନି। ଚାଲନ୍ତୁ ସାଙ୍ଗମାନେ, ଟିକେ ହେଉଛି ପୁଡ଼େ ଏବେ ବନାଏ। ଏବେ ପୂଜା ମତଲବ ପୂଜା ଟାଇମ୍କୁ ସବୁ ପୂଜା ପାଇଁ ସଜ କରି ତାପରେ ସେୟାର କରିବି। ଆଉ